ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ରାଜନୀତିରେ ନୂଆ ତରଙ୍ଗ। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ଦଳରୁ ବହିଷ୍କାର କରିବା ପରେ ତାଙ୍କ ସମର୍ଥକମାନେ ଦୃଢ଼ ପ୍ରତିବାଦରେ ଓହ୍ଲାଇଛନ୍ତି। ହିଞ୍ଜିଳି ପରେ ଆଜି କଙ୍କରଡ଼ା ଗ୍ରାମରେ ଦେଖାଗଲା ଜୋରଦାର ବିରୋଧ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କରଡ଼ା ଗ୍ରାମରେ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରମେଶ ଜେନାଙ୍କ ବହିଷ୍କାରକୁ ନେଇ ସମର୍ଥକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପିସିସି ସଭାପତିଙ୍କ ବିରୋଧରେ ନାରାବାଜି କରି ସେମାନେ ସଭାପତି ପରିବର୍ତ୍ତନ ଦାବି କରିଥିଲେ। ପୂର୍ବରୁ ହିଞ୍ଜିଳିରେ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଏବେ ଆହୁରି ଜୋରଦାର ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ସରପଞ୍ଚ, ବହୁ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ।
ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ। ଏଇ ସୃଷ୍ଟି ହେଇଛି ତ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସବୁ ଦେଖୁଛୁ। କିନ୍ତୁ ଯେଉଁଟା ଭକ୍ତ ଦାସ ରମେଶ ଜେନା ଆରୋପ ଲଗାଉଛନ୍ତି, ଏଇଟା ମିଛ କଥା। କାହିଁକି ନା ଏ ଯେଉଁ ପଇସା ମୁଣ୍ଡ ବିକିଦେଲା, ପଇସା ନେଇଗଲା, ଏଇଟା ରମେଶ ଜେନାକୁ କେବେ ପଇସାର ଅଭାବ ନାହିଁ କି ରମେଶ ଜେନା କାହାକୁ କେବେ ପଇସା ନିଏନି। ଦିଏ, ସିଏ ପଇସା ଦିଏ ଲୋକକୁ, ଗରିବ ଲୋକକୁ ଦିଏ, ପଇସା ନିଏନି କେବେ। କିନ୍ତୁ ଯେଉଁ ଭକ୍ତ ଦାସ ବୟାନ ଦେଉଛନ୍ତି ଯେ ବାଘ, ଗଞ୍ଜାମର ବାଘ ଘାସ ଖାଇଦେଲା, ତାଙ୍କ ଏରିଆରେ ବାଘ ଫାଘ ଥିବେ, ଘାସ ଖାଉଥିବେ। ଆମ ଏରିଆର ବାଘ କେବେ ଘାସ ଖାଏନି। ସେ ଜାଣିନାହାନ୍ତି ବୋଧେ, ସେ ଜଙ୍ଗଲ ଏରିଆରୁ ଆଇଛନ୍ତି ତ ଜାଣିନାହାନ୍ତି। ଆମର ଏପଟେ ଜଙ୍ଗଲ ଫଙ୍ଗଲ କିଛି ନାହିଁ। ଆଉ ସେ କ'ଣ କହିବେ ଯେ ବାଘ ଘାସ ଖାଇଦେଲା? ଯେଉଁ ପରିସ୍ଥିତିରେ ରମେଶ ଜେନା ଗତି କରିଛି 2014 ସାଲରୁ ଆଜି ପର୍ଯ୍ୟନ୍ତ, ସେତେବେଳକୁ ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ ମେ ଫାଇର ହୋଟେଲରେ ଥିଲେ। ଯେତେବେଳେ 2014ରୁ ଆଜି ପର୍ଯ୍ୟନ୍ତ ଆମେ କଷ୍ଟ ଭୋଗୁଥିଲୁ, ଆମେ ନିଜେ କର୍ମୀ ହେଇକିରି ଲୁକୁଥିଲୁ। ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଇଟା ଭାଟିବାଲାଙ୍କୁ ଚାନ୍ଦା ପକେଇକିରି ଆମେ ଦି ଭୋଟ ଦିଅ, ନହେଲେ ତୁମ ଭାଟି ବନ୍ଦ। କଣ୍ଟ୍ରାକ୍ଟରକୁ କହିବେ ଆମେ ଦି ଭୋଟ ଦିଅ, ନହେଲେ ତୁମ କଣ୍ଟ୍ରାକ୍ଟିଂ ବନ୍ଦ। ରମେଶ ଜେନା ସାଙ୍ଗରେ ଯିଏ ଅଛି ତାକୁ ହଇରାଣ ହରକତ କରିଛନ୍ତି। ତାର ପ୍ରତିଶୋଧ ରମେଶ ଜେନା ନେଇନାହାନ୍ତି, ଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବୋଲିକିରି ସିଏ ସ୍ୱରୂପ ସାଜିଛନ୍ତି, ନେଇକି ଠିକ୍ କରିଛନ୍ତି। ଆମେ ସମସ୍ତେ ତା ପଛରେ ଅଛୁ, ରହିବୁ, ମଲା ପର୍ଯ୍ୟନ୍ତ ରହିବୁ। ଯେଉଁଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିରେ ଅଛନ୍ତି, ସେଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଚେଷ୍ଟିବ ନାହିଁ। ଆପଣ ଦେଖୁଥିବେ, ଏବେ 2-4 ଦିନ ତଳେ ସେ ଗୋଟେ ଦେଶ ରାଜ୍ୟରେ ତା ପୁଅ 3 କୋଟି ଜଣଙ୍କୁ ମାଗୁଥିଲା ଟିକଟ ଦେବା ପାଇଁ। ଆପଣ ଶୁଣୁଥିବେ, ସମସ୍ତେ ମିଡ଼ିଆ ବାଲା ଶୁଣୁଥିବେ, 3 କୋଟି ମାଗୁଥିଲା। ସେଇଟା ମିଛ କି ଭାଇରାଲ ହେବାଟା? ସେମାନେ ପଇସାରେ ହଲଚଲ ହେବା ଲୋକ। ଆଉ ଗୋଟିଏ କଥା କହୁଛି, ଆଜକୁ ଦେଢ଼ ବର୍ଷ 2 ବର୍ଷ ହେଲା ମେ ଫାଇରେ ଅଛନ୍ତି। ସେ ବିଲ୍ କିଏ ପଇଠ କରୁଛି? ଭକ୍ତ ଦାସ ଦମ ଅଛି, ସେ ସର୍ବଜନୀନ କରୁ। ତା ନାଁରେ ରୁମ୍ ବୁକ୍ ହେଇଛି ଆଉ ସେ ବିଲ୍ କିଏ ପଇଠ କରୁଛି? ଯଦି ଭକ୍ତ ଦାସ ଏତେ ଜାଣିବା ଲୋକ, ଏତେ ଚତୁର ଲୋକ, ସେ ବିଲ୍ ଯାକ ସର୍ବଜନୀନ କରନ୍ତୁ।
କଂଗ୍ରେସ ସରକାର ଭଲ ଅଛି, ଯଦିଓ 13 ଭାଗ ଭୋଟ ସେମାନେ ପାଉଛନ୍ତି, ତଥାପି ବୁଦ୍ଧିଜୀବୀମାନଙ୍କୁ ହଲଚଲ କରିଦେଉଛନ୍ତି ଅନ୍ୟ ରାଜନୀତି ନେତାମାନେ। ବର୍ତ୍ତମାନ ବିଜେଡ଼ି ଶାସନର ଅବସାନ ହେଇଛି, ବିଜେପି ଶାସନର ଆଗମନ ପ୍ରାୟ 2 ବର୍ଷ। ଏସ୍ସିବିରେ ଯେଉଁ 12 ଜଣ ମୃତାହତ ହେଲେ ଆଇସିୟୁରେ, ତା ପ୍ରତି ସେମାନଙ୍କର ସୂଚନା ନାହିଁ। ତରବରିଆ ଭାବରେ କେମିତି ଆମେ ରାଜ୍ୟସଭା ନିର୍ବାଚନରେ ବିଜୟ ହାସଲ କରିବୁ, ସେଥିପାଇଁ ଘୋଡ଼ା ବେପାର ଚାଲିଲା। ଏଇ ଘୋଡ଼ା ବେପାରରେ କେତେଜଣ କିଣା ବିକା ହେଇଥାଇ ପାରନ୍ତି, କିନ୍ତୁ ମୋର ଜ୍ଞାତ ସାରରେ ମୋର ଦୃଢ଼ ବିଶ୍ୱାସ, ରମେଶ ଚନ୍ଦ୍ର ଜେନା କଦାପି ବିକା କିଣା ହେବାର ବ୍ୟକ୍ତି ନୁହନ୍ତି। ସେ ଅମାୟିକ ଭାବରେ ସର୍ବପ୍ରଥମେ ସମିତି ସଭ୍ୟ ରୂପେ ନିର୍ବାଚିତ ହେଲେ ନିର୍ଦ୍ୱନ୍ଦ୍ୱରେ, ତାପରେ ଚେୟାରମ୍ୟାନ୍ ହେଲେ, ବ୍ଲକ ଚେୟାରମ୍ୟାନ୍ ସାନଖେମୁଣ୍ଡି, ତାପରେ ବିଧାୟକ ହେଲେ। ଏଇ ବିଧାୟକର 15 ମସିହାର କଥା ସ୍ମରଣ ରହୁଛି, ଗାନ୍ଧୀ ଛକ ପାଟପୁରଠାରେ ଜନସେବା ଜନ ସମାବେଶ ହେଲା। ଲୋକେ କହନ୍ତି ଲକ୍ଷେ ଲୋକ ଅନ୍ତତଃ ହେଇଥିବେ, କିନ୍ତୁ ମୁଁ ଦେଖିଛି 70-80 ହଜାରଠୁ କମ୍ ହେବେନି। ସେଇଦିନ ମୁଁ ବୁଲି ଦେଖିଛି, ସେଇଦିନର କଥା ମନେ ପଡ଼ୁଛି। ଷ୍ଟିଚ୍ ପଡ଼ିଲା, ଅର୍ଥାତ୍ 54ଟା କେସ୍ ଲଦା ହେଲା, 3 ବର୍ଷ ଜେଲରେ ସଢ଼ିଲେ। ମୁଁ ଜେଲକୁ ଯାଇଥିଲି ଛତ୍ରପୁର, ସେଠି ସେ ଯେଉଁ ପ୍ରକାର ମୋ ସହିତ କଥାବାର୍ତ୍ତା କଲେ, ମୋର ଆଖିରୁ ଲୁହ ଝରିଲା। କିନ୍ତୁ ତା ପାଇଁ ଯାହା ଅତି ମର୍ଯ୍ୟାଦା ସମ୍ପନ୍ନ ହେଲା, କାରଣ ସେ ଯେତେବେଳେ ଜେଲରୁ ବାହାରିଲେ ସେତେବେଳେ ପ୍ରାୟ ସଂଖ୍ୟା ତ ଗଣି ହେବନି, ଏନ୍ଏଚ୍ ପୂର୍ଣ୍ଣ ହେଇଗଲା, ପୋକଡ଼ି ବନ୍ଧ ପର୍ଯ୍ୟନ୍ତ ଲୋକ ଜମା ହେଇଗଲେ। ଏତେ ସଂଖ୍ୟାରେ ସେ ତ କାହିଁ କାହାକୁ ଡାକି ନଥିଲେ। ନିଜ ନିଜର ଖର୍ଚ୍ଚରେ ବହୁ ସଂଖ୍ୟାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲେ। ବାଘ କେବେ ଘାସ ଖାଏନି, ଛେଳି ମେଣ୍ଢା ଘାସ ଖାଆନ୍ତି। ଭକ୍ତ ଦାସ ଯଦି କହିଛନ୍ତି ସମ୍ବୋଧନ କରିକିରି ବାଘ ବୋଲିକିରି, ଯଥାର୍ଥରେ ବଣରେ ଯେମିତି ବାଘ ଆମର ଜାତୀୟ ପଶୁ, ସେଇଭଳି ଆମର ଓଡ଼ିଶାରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନା ବାଘର କରାମତି କରିଛନ୍ତି, କିନ୍ତୁ ସେ ଲୁକାୟିତ ଶିକାର କରିବାର ଜାଣନ୍ତି ନାହିଁ। ତାଙ୍କୁ ସମସ୍ତେ କହନ୍ତି ସେ ଜଣେ କ୍ରିମିନାଲ, କିନ୍ତୁ ମୁଁ ତାଙ୍କରି ସମ୍ମୁଖରେ କହେ ଆଉ ନିରପେକ୍ଷ ଭାବରେ ସେ ନିଜର ମତଦାନ ଦିଅନ୍ତି। ଏବେ ମଧ୍ୟ ନିରପେକ୍ଷ ଭାବରେ ମତଦାନ ଦେଲେ। ସତ୍ୟରେ ସୃଷ୍ଟି ପରିଚାଳିତ, ସତ୍ୟ ନ୍ୟାୟର ପ୍ରତୀକ ହେଲା ନିରପେକ୍ଷ। ସେ ଆଜି ନିରପେକ୍ଷ ଭାବରେ ମତଦାନ ଦେଇଛନ୍ତି। ତାଙ୍କ ସହିତ ମୁଁ ମିଶିଲି, ସେମାନେ ମୋର ଛାତ୍ର ଥିଲେ। ସେମାନେ କହିଲେ, ଆଜ୍ଞା ଆପଣ ରମେଶ ଜେନାର ଲୋକ? ମୁଁ କହିଲି, ନାଇଁ, ମୁଁ ରମେଶ ଜେନାର ଲୋକ ନୁହଁ। ରମେଶ ଜେନା ଯାହା କାର୍ଯ୍ୟ କରୁଛନ୍ତି ମୁଁ ତାକୁ ସମର୍ଥନ କରେ। ମୁଁ ତ କମ୍ୟୁନିଷ୍ଟ, ମୁଁ ଫାରୱାର୍ଡ଼ ବ୍ଲକରେ 2 ବର୍ଷ, ତାପରେ ମୁଁ କମ୍ୟୁନିଷ୍ଟ ଅଛି। ମୋତେ ପାଖେଇଲାଣି 80, ତଥାପି ମୁଁ କମ୍ୟୁନିଷ୍ଟ ପାର୍ଟିରେ ରହିଛି, କିନ୍ତୁ ନୈତିକତା ଦୃଷ୍ଟିରୁ ମୁଁ ଜାତୀୟ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ସମର୍ଥନ କରିଆସିଛି।
ଆଚ୍ଛା, ରାଜ୍ୟ ମୋର ନାମ ହେଉଛି କୃଷ୍ଣଚନ୍ଦ୍ର ସେଠୀ, କୁଙ୍କୁଡ଼ା ଗ୍ରାମ, ଡେରାସାହି। ବାପରେ ଯେଉଁ ହଲଚଲ ସୃଷ୍ଟି ହେଇଛି, ଏଇଟା ମିଛ ଆରୋପ। ଆମର ରମେଶ ଭାଇ ଆମର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ସାନଖେମୁଣ୍ଡିର ମଉଡ଼ମଣି। ସିଏ ଯଦି ଇଚ୍ଛା କରିବେ, ତାଙ୍କେ ଯୁଆଡ଼େ ଯିବେ, ଆମ ସାନଖେମୁଣ୍ଡି ସାରା ନିର୍ବାଚନ ମଣ୍ଡଳୀର ଭୋଟ ଭାଇ ଭଉଣୀମାନେ ସେପଟେ ଯିବେ। ଆଉ ସିଏ ଜଣେ ଅତି ସଚୋଟ ବ୍ୟକ୍ତି, ସିଏ କାହାର ଅପକାର କରିବା ବ୍ୟକ୍ତି ନୁହନ୍ତି। ତାଙ୍କୁ ମିଛ ଆରୋପ କରୁଛନ୍ତି। ଆଉ ଯେଉଁମାନେ ବାଘ ଘାସ ଖାଇଲା ବୋଲି କହୁଛନ୍ତି, ହୁଏତ ଯେଉଁମାନେ କହିଛନ୍ତି ସେମାନେ ଛେଳି ହେଇଥିବେ। ଯେହେତୁ ଛେଳି ହିଁ ଘାସ ଖାଏ, ବାଘ କେବେ ଘାସ ଖାଏନି, ଛେଳି ହିଁ ଘାସ ଖାଏ। ଯଦି ଛେଳିଠୁ ଅତ୍ୟଧିକ ଯିବା, ସିଂହ କେବଳ ଆସନ ଖୋଜେନି, ସିଂହ ଯେଉଁଠି ବସେ ସିଂହାସନ ସେଠି ସୃଷ୍ଟି ହୁଏ। ତା ଅର୍ଥ ଆମର ରମେଶ ଭାଇ ଜଣେ ସିଂହ ଭଳି ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଦାନ ପୁଣ୍ୟର ବ୍ୟକ୍ତି ଏବଂ ଏ ଅଞ୍ଚଳର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।